ମହାବାରୁଣୀ ସ୍ନାନ ପାଇଁ ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କ ପିଣ୍ଡଦାନ ସହ ଅସ୍ଥି ବିସର୍ଜନ। ଆଜି ହେଉଛି ପବିତ୍ର ମହାବାରୁଣୀ ସ୍ନାନ। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଓ ବଡ଼ନଦୀର ଉତ୍ତରବାଙ୍କ ସଙ୍ଗମ ସ୍ଥଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁରାଣ ମାନ୍ୟତା ଅନୁସାରେ ଋଷିମାଳ ପର୍ବତରୁ ବାହାରିଥିବା ଋଷିକୁଲ୍ୟା ନଦୀ ଗଙ୍ଗାଠାରୁ ସହସ୍ର ବର୍ଷରେ ବଡ଼ ଓ ପବିତ୍ର ହୋଇଥିବାରୁ ଏହି ନଦୀର ସଙ୍ଗମ ସ୍ଥଳକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ସେଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଋଷିକୁଲ୍ୟା ଓ ବଡ଼ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳତର୍ପଣ କରିବା ସହ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଅସ୍ଥି ବିସର୍ଜନ କରିଥିବା ଦେଖିବାକୁ ମିଳିଛି। ତେବେ ବାରୁଣୀ ସ୍ନାନ ପାଇଁ ଆଜି ଋଷିକୁଲ୍ୟା ନଦୀ ତଟ ଉତ୍ତରବାଙ୍କ ସଙ୍ଗମ ସ୍ଥଳରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ହେଉଛି ଧରାଗୋଟ ହନୁମାନ ଦ୍ୱାର, ମୋ ନାଁ ସଞ୍ଜୟ ଦାସ। ମହାବାରୁଣୀ ସ୍ନାନ ଆଜି ଭଗବାନଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ତାଙ୍କର ତୀର୍ଥସ୍ଥାନରେ ଋଷିକୁଲ୍ୟା ଗଙ୍ଗାଠୁ ହଜାର ବର୍ଷର ବଡ଼, ଆଉ ସେଥିପାଇଁ ଏଥିରେ ବାରୁଣୀ ସ୍ନାନ କଲେ ପିତୃପିତାମାନେ, ସାତ ପୁରୁଷମାନେ ଉଦ୍ଧାର ହୁଅନ୍ତି। ଏଥିପାଇଁ ସମସ୍ତେ ବାରୁଣୀ କରନ୍ତି। ଏଥିରେ ବାରଣ ନାହିଁ କିଛି। ଏଠି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ସମଭାବ ହୋଇକରି କରିବେ। ନୈବେଦ୍ୟ, ଚାଉଳ, ଜାଇ, ପନିପରିବା ଆପଣ ଭାଗ୍ୟରେ ଯାହା ଅଛି ତାହା ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ କରି ଶ୍ରାଦ୍ଧ କରିବେ। ଶ୍ରାଦ୍ଧ କରିବା ଦ୍ୱାରା ପିତୃପିତା, ଅପରପିତା, ମାତୃମାତା ମହ ସକଳ ହଟେ ସମସ୍ତେ ଆନନ୍ଦରେ ରହିକିରି ସମସ୍ତ ପରିବାରକୁ ଉଜ୍ଜଳ କରିବା ପାଇଁ ବ୍ରାହ୍ମଣଙ୍କୁ ଡାକି ପାଣିକି ଅଗ୍ନି ସାକ୍ଷୀ ରଖି ଋଷିକୁଲ୍ୟା ତୀର୍ଥ ହଜାର ବର୍ଷର ପିତୃପିତା ରାମଚନ୍ଦ୍ରଠୁ ବଡ଼, ଦଶରଥରୁ ବଡ଼ ବୋଲି ରାମଚନ୍ଦ୍ର ଋଷିକୁଲ୍ୟା ଡେଇଁନଥିଲେ। ସେଥିପାଇଁ ଋଷିକୁଲ୍ୟା ତୀର୍ଥରେ ଏଇଟା ଶ୍ରାଦ୍ଧ କଲେ ପିତୃ ରାମଚନ୍ଦ୍ର ପିତୃସତ୍ୟ ପାଳିକି ବନବାସ ଯାଇଥିଲେ। ସେଥିପାଇଁ ପିତୃସତ୍ୟ ପାଳନ କରିବା ପାଇଁ ଏ ଶ୍ରାଦ୍ଧ ଗୋଟେ ବାରୁଣୀ ସ୍ନାନରେ କରିବାର ବିଧି ଆଜି ଆଜ୍ଞା।
ମୋର ଭଞ୍ଜକିଶୋର ବିଷୟ, ଭଞ୍ଜନଗରରୁ ଆସିଥିଲୁ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ପାଇଁ। ଫ୍ୟାମିଲି ସହିତ ଆସିଛୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ମୋହିତ ହୋଇଯାଇଛି ସବୁ। ମହାବାରୁଣୀ ସ୍ନାନ ଏଇଟା ତ ସଙ୍ଗମସ୍ଥଳୀ, ଋଷିକୁଲ୍ୟା ବଡ଼ନଦୀ ସଙ୍ଗମସ୍ଥଳୀଟା ଏଇଟା। ଆଉ ପୂଜା ବିଧି ତାକେ ଯାହା ନିତ୍ୟକର୍ମ କରିବା କଥା, ଯାହା ଲିଷ୍ଟ ଦେଇଥିଲେ, ସେଇ ହିସାବରେ ଆମେ ଆଣିଥିଲୁ। ଆଣିବି ଅସ୍ଥି ବିସର୍ଜନ ପୂଜା ବିଧି ସରିଲା ପରେ ଏବେ ଜଷ୍ଟ ସରିଲା ଆମର।